ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଷ୍ଟନିଂ ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ହେଉଛି ଓଡ଼ିଆମାନଙ୍କର ବହୁତ ବଢ଼ିଆ ଦିବସଟେ। ତ ଆଜି ଆମେ ସେଇ ପଖାଳ ଦିବସରେ କିଛି ବନେଇବାକୁ ଚାହୁଁଛୁ। ମୁଁ ଆଉ ମାମା ଦିଦି ଆଉ ମୋ ମମି ମିଶିକି ପଖାଳ ଦିବସ ପାଇଁ କିଛିଟା ସ୍ପେଶିଆଲ୍ କରିବାକୁ ଚାହୁଁଛୁ। ଆଉ ଯାହା ଯାହା କରିବୁ ସେ ରେସିପି ଦେଖେଇବି, ଆଉ କ'ଣ କ'ଣ କେମିତି ହେଉଛି ସେଇଟା ବି ମୁଁ ଦେଖିବାକୁ ଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପଖାଳ ଦିବସରେ କ'ଣ କ'ଣ ଆଇଟମ୍ କରୁଛୁ ଆଉ କେମିତି କେମିତି ହେଉଛି ଆଉ କ'ଣ। ଚାଲନ୍ତୁ ଦେଖିବା ଏବେ ଭିଡ଼ିଓଟି। ଆଉ ଆପଣମାନଙ୍କୁ ମୋର ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଉ ଚାଲନ୍ତୁ ଦେଖିବା ଏବେ ଭିଡ଼ିଓଟି।
ଏବେ ତେଲଟା ବସା ହେଲା। ତେଲଟା ଟିକେ ଗରମ ହେଲେ ଆମେ ବଡ଼ି ପକେଇବା। ଆଉ ବଡ଼ି ଚୁରା। ତେଲ ଗରମ ହେଇଗଲା, ଏବେ ବଡ଼ି ପଡ଼ିଲା। ହୁଁ, କରେ। ଏଇଠି ବଡ଼ିଟା ଭଜା ହେଇଗଲା, ଆକୁ ଆମେ କାଢ଼ି ଦେଇକି ଆଉ ଗୋଟେ ନୂଆ ଡିଶ୍ ପାଇଁ ପ୍ରିପାରେସନ୍ କରିବା। ଆଉ ହେଇଯାଇଛି। ଛୁଇଁ ଆଳୁ ଭଜା ହେବ, ସେଥିପାଇଁ ଆମର ପାଣି ବସିଛି କଡ଼େଇରେ। ପାଣି ଗରମ ହେଲେ ଛୁଇଁ ଆଳୁଟା ପଡ଼ିବ।
ଛୁଇଁ ଆଳୁ ପ୍ରିପାରେସନ୍ ବି ହେଇଯାଇଛି, କଟାକଟି ହେଇକି।
ଘୋଡ଼େଇ
ଆଉ ହବ ଛୁଇଁ ଆଳୁ ଭଜା।
ବାଇଗଣ କାଟିଦିଅ। ହଁ, ଏବେ ବାଇଗଣ ଭଜା ପାଇଁ ବାଇଗଣଟା କଟା ହେଇକି ଧୁଆ ହେଇକି ରଖା ହେଇଛି। ଆ ଦେହରେ ଲୁଣ ଟିକେ ପକେଇଛି ସ୍ୱାଦ ଅନୁସାରେ, ଟିକେ ଲଙ୍କାଗୁଣ୍ଡ ସ୍ଲାଇଟ୍ ପକେଇବେ, ରାଗ କାଳେ ହେଇଯିବ। ତାପରେ ହଳଦୀ
ରାଗ ହେଇଗଲେ ମୋ ବାବା ଖାଇବେନି।
ହଳଦୀ ପାଇଁ ହଳଦୀ ଟିକେ ପକେଇକି ଟିକେ ମ୍ୟାରିନେଟ୍ କରିଦେବା ଅଳ୍ପ ସମୟ, 5-10 ମିନିଟ୍ ପାଇଁ। ଆଉ ହଳଦୀ ଟିକେ ପକେଇବା ଅଳ୍ପ ସ୍ଲାଇଟ୍, ତାକୁ ଟିକେ ପକେଇକି ଟିକେ ଘାଣ୍ଟି ଦେବା ହେଲା। ହଳଦୀ ପଇଲା, ତାପରେ ଏବେ ପଇଲା
ଛୁଇଁ ଆଳୁ ପଇଲା।
ହଁ, ଛୁଇଁ ଆଳୁ ପଇଲା।
ତାପରେ ଲୁଣ ଟିକେ ପଡ଼ିବ ସ୍ୱାଦ ଅନୁସାରେ। ଏକା କଥା।
ହଁ, ପଇଲା।
ହଳଦୀ ଟିକେ ପକାଅ।
ହଳଦୀ ପକେଇବା ନା ହଳଦୀ ପକା ପକା ହଳଦୀ।
ନାଇଁ, ଟିକେ ହଳଦୀ ଟିକେ ପକାଅ। ତୁ କ'ଣ ଏମିତି ମାରୁଛୁ?
ଆଉ କଣ ପଡେ? ରସୁଣ, ଲଙ୍କା।
ବଡ଼ି ପୁରା ବଢ଼ିଆ ବଢ଼ିଆ ହେଇକି ଥୁଆ ହେଇଛି ବଡ଼ି ଚୁରା ହବା ପାଇଁ।
ତାପରେ ରସୁଣ ଲାଗିବ ସେଇ ଯୋଉ ବଡି ଚୁରାରେ ଅଛି ତ ଏଠି ନା ଏଇନା ବଡି ଛେଚା ହଉଛି। ଏଟା ହଉଛି କୋଉ ବଡି ହଉ ଛଣା ଛେଚା ହଉଛି?
ବଡ଼ି ଲିଆ।
ଆଁ,
ଏଇଟା କୋଉ ବଡ଼ି? ଫୁଲ ବଡ଼ି।
ଫୁଲ ବଡି ଛେଚା ହଉଛି।
ଫୁଲ।
ବଡି ଚୁରା ପାଇଁ ଛେଚା ହଉଛି ବଡି, ଫୁଲ ବଡି। ଏଇଠି ବର୍ଷା ଆମର ବଡି ଚୁରା ପାଇଁ ଲଙ୍କା, ରସୁଣ ଆଉ କଣ ଲୁଣକୁ ତାକୁ ବସିକି ଛେଚୁଛି। ହଁ, ଲୁଣ ପଡ଼ିଛି, ଲୁଣିଆ ଲାଗିବ।
ଚଳିବ।
ହଁ।
କାଟ ପୁରା।
ଏଠି ଆମର ବଡି ଚୁରା ଚାଲିଛି। ଆଉ ଏଥିରେ ପଡ଼ିଛି ଲୁଣ ଆଉ ଲଙ୍କା ଆଉ ରସୁଣ, 4-5ଟା କୋଲା ପଡ଼ିଛି। ତାକୁ ଛେଚା ହେଉଛି। ଛେଚା ହେଇସାରିଲା ପରେ ଆମର ବଡ଼ି ଚୁରା ପ୍ରିପାରେସନ୍ ସରିଯିବ।
ଏଇଠି ଆଉ ଟିକେ
ଦେନ୍ ଆ ପରେ ଆମର ଏଠି ଚାଲିଛି, ତେଲ ଗରମ ହେଉଛି, କଢ଼େଇ ବସେଇଛି। ଏଠି ବାଇଗଣଟାକୁ ଭଜା ହବ।
ବାଇଗଣ ସିଝିଗଲାଣି।
ଭଜା ହେଇ ଏଠି ଛୁଇଁ ଆଳୁ ଆମର ସିଝା ହେଇଯାଇଛି, ସିଝା ସରିଯାଇଛି। ଆର ପ୍ରିପାରେସନଟା ମୁଁ ଆଉ ଟିକେ ପରେ ଦେଖାଉଛି।
ଆଉ ଟିକେ ପରେ।
ଏବେ ବାଇଗଣଟା ଭାଜିଦିଏ, ଦେନ୍ କଥା ହେବା। ବାଇଗଣଟା ଭଜା, ତେଲ ତାତିଗଲାଣି, ବାଇଗଣଟା ଭାଜିଦେବା ଏବେ। ଗୋଲ ଗୋଲ ବାଇଗଣ। ବାଇଗଣଟା ଭଜା ହବ। ଏବେ ବାଇଗଣଟା ଭଜା ପକେଇ ଦେଇଛି, ଭାଜି ସାରିଲା ପରେ ଦେଖାଉଛି। ଏବେ ବାଇଗଣ ଭଜା ଆମର ଏବେ ସରିଗଲା। ଏବେ ଆମର ସରିଲା ପରେ ଏବେ ଆମର କରିବା ଛୁଇଁ ଆଳୁକୁ ବେସର ଦେଇକି ଭାଜିବା।
ଏଠି ବଡ଼ି ଚୁରା ବି ପୁରା କମ୍ପ୍ଲିଟ୍ ହେଇଯାଇଛି।
ତାକୁ ଆମେ କାଢ଼ି ଆଣିଲୁ ଗୋଟେ ଜାଗାକୁ ଛୁଇଁ ଆଳୁକୁ। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକେଇବା, ଟିକେ ରାଗ ପାଇଁ। ତାପରେ ଏଠି ସୋରିଷ ମସଲା ବଟା ହେଇଛି, ଆକୁ ଆମେ ପକେଇଦେବା।
ସୋରିଷ ମସଲାଟା ଆଉ ଲଙ୍କାଗୁଣ୍ଡ ଏଥିରେ ପଡ଼ିଛି। ତାପରେ ଆକୁ ଆମେ ପକେଇଦେବା ଭଲସେ ଗୋଳେଇକି। କଡ଼େଇ ତ ଏତିକି ତେଲ ପଡ଼ିଛି ସେଥିପାଇଁ। ତାପରେ ଆମେ ଆଳୁ ଆଉ ଛୁଇଁକି ପକେଇଦେବା। ଆମର ଏବେ ସରିଲା ସୋରିଷ ମସଲା, ଆଳୁ ଆଉ ଆଳୁ ଆଉ ଏଇଟା କ'ଣ ଛୁଇଁ ଭଜା ସରିଲା।
ଆଳୁ।
ଏବେ ଆଉ ତାକୁ ସାଇଡ଼୍ କରିଦେଇକି ଆମେ ଏବେ ଭାଜିବା। ପଞ୍ଚ ଫୁଟଣ ପକେଇବା। ପଞ୍ଚ ଫୁଟଣ ଅଳ୍ପ ନେଇଛି, କାରଣ ଆମର ଦହିଟା ଅଳ୍ପ ଅଛି। ପଞ୍ଚ ଫୁଟଣ ଟିକେ ପକେଇଲି। ଅଦାଟା ଟିକେ ବାସ୍ନା ହେବ। ତାପରେ ଆମେ ଶୁଖିଲା ଲଙ୍କା ଟିକେ ପକେଇଲେ, 2ଟା ଶୁଖିଲା ଲଙ୍କା। 2ଟା କଲା। ତାପରେ ପିଆଜ ଟିକେ ପକେଇଦେବା। ପିଆଜ ଫାଳେରୁ ଅଳ୍ପ ଟିକେ ନା, କାରଣ ମୁଁ ଅଳ୍ପ ଦହି ନେଇଛି। ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର। ତାପରେ
ହେଇଗଲାଣି। ଭାଜି ହେଇସାରିଲା ପରେ ଆମେ ପକାଉଛୁ ଏବେ ଧନିଆ ପତ୍ର, ବାସ୍ନା ହେବ। ଧନିଆ ପତ୍ର ପଡ଼ିଗଲା। ତାପରେ ଟିକେ ଭାଜି ହେଇସାରିଲା ପରେ ଆମେ ଦହିରେ ଏଇଟା ପକେଇଦେବା। ଏବେ ଆମର ଏଇଟା ହେଇଗଲା। ଏଇ ଦହିରେ ଆମେ ଏବେ ଛୁଙ୍କଟା ପକେଇଦେବା। ଗୋଳେଇ ସାରିଲା ପରେ ଆମେ ତାକୁ ଏଇନା ଘାଣ୍ଟି ଦେଲେ ଏବେ ହେଇଗଲା ଦହି ପଖାଳ ପାଇଁ ଛୁଙ୍କଟା। ଆମେ ଯେତେବେଳେ ପଖାଳ କରିବା, ସେତେବେଳେ ଆକୁ ପକେଇବା। ପଖାଳଟା ହେଇସାରିଛି, ଖାଲି ଖାଇଲା ବେଳେ ଆମେ ଦହି ଛୁଙ୍କ ପକେଇକି ଖାଇବୁ। ସରିଲା, ଦହି ଛୁଙ୍କ ହେଇଗଲା। ଏବେ ଆମେ ଭାଜିବା ଶାଗ। ଏବେ ତେଲଟା ଆମେ ପକେଇଲୁ, ଶାଗ ଭଜା ହେବ। ଆଉ ଶାଗଟା ମୁଁ ଦେଖାଉଛି। ଆଉ ତା ସାଙ୍ଗରେ ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଏଠି ରସୁଣ ପଡ଼ୁଛି, ଆଉ ଟିକେ ଅଳ୍ପ ଟିକେ ଟିକେ ଦେଖିବା। ଆଉ ହେଲା, ତେଲ ତାତିଲେ ଫୁଟଣ ପଡ଼ିବ। ଫୁଟଣ ପରେ ଆମେ ଏତିକି ପକେଇବା।
ପୁରା ଗ୍ରୀନ୍ ଗ୍ରୀନ୍।
ଏବେ ପଡ଼ିଲା ଆମର କ'ଣ, ସୋରିଷ ପଡ଼ିଲା। ସୋରିଷ ଫୁଟିଲା ପରେ ପିଆଜ, ରସୁଣ ଆଉ ଟିକେ ପକେଇବେ, କାରଣ ଗୋଟିକିଆ ଫୁଟେଇଲେ ଫାଟିବ, ମୁହଁକୁ ଛିଟକିବ। ହେଲା, ଏଇଟା ଟିକେ ଫୁଟିଗଲେ ଟିକେ ଅଳ୍ପ ଗୋଟେ ଦୁଇଟା ରସୁଣ ପକେଇଛି, ସେଇଟା ପକେଇଦେବା। ଏତିକି ରସୁଣ ପଡ଼ିଛି ଅଳ୍ପ, ଏ ଟିକେ ବାସ୍ନା ଫ୍ଲେଭର ଟିକେ ଲାଗିବ। ତାପରେ ତା ସାଙ୍ଗରେ ପିଆଜ ଟିକେ ପକେଇଦେବା। ପିଆଜ ଖଣ୍ଡେ ପକେଇଛେ ଆମେ, ଖଣ୍ଡେ ପିଆଜ। ଏବେ ଟିକେ ଭାଜି ଆସିଲେ ଆମେ ଶାଗଟା ପକେଇବା। ଆମର ପିଆଜଟା ଭଜା ସରିଲା ଅଳ୍ପ ଟିକେ, ତ ଆମେ ଏବେ ପକେଇବା ଶାଗ। ଶାଗଟା ଆମେ ପକେଇଲେ ନା, ଶାଗଟା ପକେଇକି ଏବେ ଘାଣ୍ଟିବା ଟିକେ ଅଳ୍ପ ସମୟ। ଘାଣ୍ଟିଲା ପରେ ଟିକେ ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ଆଉ ପୋଡ଼ୁଛି, ତା ସାଙ୍ଗରେ ଶାଗ ଭଜା ବି ଚାଲିଛି, ଦୁଇଟାକୁ ଏକା ସାଙ୍ଗରେ ହେଇଯିବ ଆଉ କମ୍ ଟାଇମ୍ରେ, ନହେଲେ ଲେଟ୍ ହେବ ନା।
ମାଛ ଧୁଆଇକି ଥୁଆ ହେଇଛି। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ, ହଳଦୀ ବି ପଡ଼ିଲା। ଏବେ ତାକୁ ଘଣ୍ଟା ହବ, ଟିକେ ଗୋଳା ହବ। ସେ ଏକା କଥା, ସବୁ ଏକା କଥା। ଆଉ ଟିକେ ଲୁଣ ପଡ଼ିଲା। ମାଛ ମୁଣ୍ଡ ଟିକେ ଖାଇବ ଆସ।
ଏଇଟା ଆମର ରହିଲା କ୍ଷୀରି ଆଇଟମ୍, ଯେଉଁଟାକି ଭାତ ଖାଇସାରିଲା ପରେ ଖିଆ ହେବ। ଏବେ ଆମର ତେଲ ପଇଲା ମାଛ ଭଜା ପାଇଁ। ମାଛ ତେଲ ଟିକେ ତାତିଲେ ମାଛଟା ଆମେ ପକେଇବା। ମାଛ ଭଜାଟା ଏଇଠି ରଖା ହେଇଛି। ଏଇଟା ତେଲ ପକେଇବା ଆଉ ଟିକେ ପରେ, ଆଉ ତେଲ ତାତିଲେ। ଏବେ ମାଛରେ ଆମେ ଏଇ ଅଦା ରସୁଣ ପେଷ୍ଟ ଅଛି, ତାକୁ ଟିକେ ପକେଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଅଳ୍ପ ଟିକେ।
ଲିଭିଗଲା ମା।
ହଁ, ତାପରେ ପକେଇଦେବା, ପକେଇ ତାକୁ ଟିକେ ଗୋଳେଇ ଦେବା।
ରୁହ।
ଏବେ ମସଲା ଗୁଣ୍ଡ ଟିକେ ପଡ଼ିଲା, ରୁଚି ମସଲା। ତାକୁ ଟିକେ ପକେଇକି ଗୋଳେଇ ଦେବା। ତାକୁ ଟିକେ ମ୍ୟାରିନେସନ୍ ଭଲସେ କରିଦେବା। ତା ଭିତରେ ଯେମିତି ରହିବ ମାଛର ଭିତରେ ମସଲାଟା, ଟେଷ୍ଟ ଆସିବ ଭଲ। ତାପରେ ଏବେ ଟିକେ ରାଶି ପଡ଼ିବ, ଅଳ୍ପ ଟିକେ, ପିଞ୍ଚ ଅଫ୍ ରାଶି। ଏବେ ଟିକେ ଭଲସେ ଗୋଳେଇକି ତାକୁ ଆମେ ଭାଜିବା। ଧୀରେ ଧୀରେ ପକେଇବେ, ତେଲଟା ଜୋରସେ ହେଇଯାଇଛି। ମାଛଟା ଆମେ ପକେଇ ଦେଇଛୁ। ଗୋଟେ ପଟ ସେ ଭାଜି ହେଇସାରିଲା, ଆମେ ଆଉ ଗୋଟେ ପଟ ଓଲଟେଇକି ଆମକୁ ଦେଖେଇବୁ। ମାଛଟା ଏବେ ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆମେ ତାକୁ ଏବେ ଓଲଟେଇଛେ। ତାପରେ ଏ ପଟ ସାଇଡ଼୍ ହେଇଗଲେ ଆମେ ବାହାର କରିଦେବା। ଭଜାଟା ସରିଲା, ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ବାହାର କରିଦେଲେ ଏବେ ଆଉ ଗୋଟେ ପକେଇବା ମାଛ। ସବୁ ହେଇଯାଇଛି ଖାଇବା। ଏବେ ଆମର ପଖାଳ କଂସା ରେଡ଼ି ହେଲା। ଏବେ ଆମର ପଖାଳ କଂସା ରେଡ଼ି। ରହିଲା ଏଠି ଦହି ପଖାଳ, ତାପରେ ଏଠି ଛୁଇଁ ଆଳୁ ବେସର ଭଜା, ବାଇଗଣ ଭଜା, ମାଛ ଭଜା, ସୋରିଷ ଆଉ କ'ଣ ମସଲା ମାଛ ଭଜା, ଶାଗ ଭଜା, ବଡ଼ିଚୁରା, ଆଉ ଏଟା ରହିଲା ଟମାଟୋ ଚକଟା, ଆଉ ଏଇଟା ଲାଷ୍ଟ ରହିଲା କ୍ଷୀରିଟା, ଏଟା ଖାଇସାରିଲା ପରେ ଖିଆ ହବ। ଏଇଟା ରହିଲା କାକୁଡ଼ି, ଲଙ୍କା, ରସୁଣ ଆଉ ପିଆଜ ଚକଟା ହେଇକି ପାଗ ଟିକେ ହବ।
ପିଆଜ। ରହିଲା ଆଉ ପଖାଳ କଂସା ଆଉ।
ହଁ।
ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବା। ଏବେ ଆମେ ଖାଉଛୁ, ଖାଇସାରିକି କହିବୁ କେମିତି ଲାଗିଲା। ଆଉ
ଭଲ ଲାଗେ ଯଦି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟେଷ୍ଟ କରିବୁ, ଟେଷ୍ଟ କରି କହିବୁ କେମିତି ଲାଗୁଛି। ଅଲଗା ଲାଗୁଛି।
ଅଲଗା ଲାଗୁଛି। ହଁ, ପୁରା ପ୍ଲେଟ୍ ଖାଲି ହେଇଗଲା। ମାମା ଦିଦି ଏବେ ପିଉଛନ୍ତି କ'ଣ ସେଟା, ତୋରାଣୀ ନା ତୋରାଣୀ ନାହିଁ, ସେଟା ଦହି ତୋରାଣୀ। ପିଇ ପିଇକା ଏତିକି ପିଇଦେଲେ। ଆଉ ଏଇଟା ହେଉଛି ମୋର। ଆଉ
ମୁଁ ପିଇଲି ଏଇ ବେଲାରେ, ସିଏ ପିଉଛି ଗୋଟେ ଗିନାରେ, ଛୋଟ ଗିନାରେ।
ଟେଷ୍ଟ। ଆଉ ରହିଲା ବଜିଟା ଟିକେ ଟିକେ ଲାଗିଛି, ବଢ଼ିଆ ଲାଗୁଛି।
ଆଉ ଥାଳି ସଫା, ପ୍ଲେଟ୍ ସଫା, ଖାଲି ଛୁଇଁଟେ ଭଜା, ମାଛ ବଳିଛି। ବସି ବସି ଟିକେ ଟିକେ ଖାଇବୁ ଆଉ।
ସେ ଏତେ ପଖାଳ ଖାଇଛୁ, ପଖାଳ ଆଉ ଯାହା ଯାହା ସବୁ କରିଥିଲୁ ଆଇଟମ୍ ଗୋଟେ ଗୋଟେ ଛୋଟ ଛୋଟ ପ୍ରକାର, ଯାହା ଯେତିକି ସେତିକି ଖାଇକି ପୁରା ପେଟ ଫୁଲ୍। ଆଉ ଏତେ ପେଟ ଫୁଲ୍ ହେଇଯାଇଛି ଯେ ପୁରା ଖାଇଦେଇଛୁ ପୁରା ନାକ ଯାଏଁ, ଯେମିତି ଆଉ କଥା ବି କହିହେଉନି। କଥା କହିହେଉନି କ'ଣ, ମୁଁ ତ ବଢ଼ିଆ କଥା କହୁଛି, କଥା କ'ଣ କହିହେଉନି କହୁଛ? ଆଉ ଆମେ ତ ଖାଇଦେଇଛୁ ପୁରା ପେଟ ଫୁଲ୍ କରିକି। ଆଉ କ'ଣ?
ବଢ଼ିଆ ନିଦଟେ ଏଇନା ହବ।
ପଖାଳ ଖାଇଲେ ତ ଜାଣିଥିବ, ପଖାଳ ଖାଇଲେ ଘୁଙ୍ଗୁଡ଼ି ମାରନ୍ତି ନା ଶୁଖୁଆ ଖାଇଲେ ଘୁଙ୍ଗୁଡ଼ି ମାରନ୍ତି ବୋଧେ। କିନ୍ତୁ ଆମେ ଶୁଖୁଆ ଖାଇନୁ, ମାଛ ଖାଇଛୁ। ଯାହା ବି ହଉ, ପଖାଳ ଖାଇଛୁ ମାନେ ଆମକୁ ନିଦଟେ ହିଁ ଭଲ ହବ, ବଢ଼ିଆ ନିଦଟେ ହବ। ହଉ, ଆମେ ଏବେ ଶୋଇବୁ। ଆଉ
ସନ୍ଧ୍ୟାବେଳକୁ ଅଲଗା କିଛି ପ୍ଲାନ୍ ଅଛି।
ସନ୍ଧ୍ୟାବେଳକୁ କିଛି ଅଲଗା ପ୍ଲାନ୍ ଅଛି। ସନ୍ଧ୍ୟାବେଳେ ଯେଉଁ ପ୍ଲାନ୍ଟା କରିବୁ ସେଇଟା ଦେଖେଇବୁ। ଆଉ ଏବେ କ'ଣ କହିବି, ଆଉ କିଛି କହିବିନି। ତ ଆପଣମାନଙ୍କୁ କେମିତି ଲାଗିଲା ପଖାଳ, ପଖାଳରେ ଯାହା ଯାହା ଆଇଟମ୍ ହେଇଥିଲା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ। ଯଦି ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳାଇବ। ଓକେ, ବାଏ, ଜୟ ଜଗନ୍ନାଥ। Hello friends, good evening. ଯାହାକି ଆମର ଆଜି କଥା ହେଇଥିଲା ଗୋଟେ ଜାଗାକୁ ଯିବାର, ତ ମୁଁ ଆଉ ମାମା ଦିଦି ସେଇ ଜାଗାକୁ ଏବେ ଯାଉଛୁ। ସେଇ ଜାଗା ତ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ସେଇ ଜାଗାକୁ ଗଲା ପରେ ଜଣେଇବି ସେ ଜାଗାଟା କ'ଣ ଆଉ କୋଉଥିପାଇଁ ଯାଉଛୁ ସେଇଠିକି। ଆଉ ସେଇଟା ଖରା
ପହଞ୍ଚିବା ଆଗରୁ କେହି ଗେସ୍ କରିପାରିବେନି।
ସେ ହଁ, ନ ପହଞ୍ଚିବା ଆଗରୁ କେହି ଗେସ୍ କରିପାରିବେନି। ଆଉ ସେଇଟା ଖରା ଦିନେ ରିଭିଲ୍ ହେଇଥିଲା। ତ ଆମେ ବର୍ତ୍ତମାନ ଯାଉଛୁ, ଚାଲନ୍ତୁ ଦେଖିବା ସେଇ ଜାଗାଟା କ'ଣ ଆଉ କ'ଣ ପାଇଁ ଯାଉଛୁ ଆମେ। ଆଉ ଏବେ କିନ୍ତୁ କହିବୁନି କିଛି, ସେଇଠିକି ଗଲା ପରେ ଜାଣିବୁ। ଓକେ, ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ବର୍ତ୍ତମାନ ଆମେ ବାହାରିଲୁ ସେଇ ଜାଗାକୁ, ଏବେ ଚାଲନ୍ତୁ ଯିବା ଆଉ ଦେଖିବା ସେଇ ଜାଗା।
ଜାଗାଟା କ'ଣ? ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁ ଜାଗା ମୁଁ ରିଭିଲ୍ କରିଥିଲି, ସେଇ ଜାଗାରେ ଆମେ ପହଞ୍ଚିଗଲୁ। ସେଇଟା ହେଉଛି ଲିଙ୍ଗରାଜ ଲସି। ଆଉ ଖରାଦିନେ ବହୁତ ଖରାଦିନେ ବହୁତ ଲୋକ ଏଠିକି ଆସନ୍ତି। ଖରାଦିନେ ମାନେ କ'ଣ, ସବୁବେଳେ ଏଇଠି ବହୁତ ଲୋକ। ଏଇଟା ହେଉଛି ଶହୀଦ ନଗରରେ। ଏବେ ବି ଦେଖ ବହୁତ ଲୋକ ଅଛନ୍ତି, ଯେମିତିକି ଲାଗୁଛି ଏଇଠି ଗୋଟେ ମେଲଣ ପଡ଼ିଲା ଭଳିଆ। ଆଉ
ମେଲଣି ବୋଧେ ପଡ଼ିଛି ସେ ଜାଗାରେ।
ନା ନା, ମେଲଣ ନୁହେଁ।
ତ ଏଇ ଜାଗା ସମସ୍ତେ ଜାଣିଥିବେ, କିନ୍ତୁ ଆମେ ଟିକେ ସରପ୍ରାଇଜ, ଛୋଟ ସରପ୍ରାଇଜ ଗୋଟେ ରଖିଦେଲୁ ଆଉ।
ହଁ, ଏଇ ଜାଗାଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ଆଜି ଦିନରେ ଆମେ ଏଇଟା ଛୋଟ ସରପ୍ରାଇଜ ଭାବରେ ରଖିଦେଇଛୁ।
ରାଗିବେନି, କେହି ମାଇଣ୍ଡ
ଏଇଟା ଆମ ଘର ପାଖାପାଖି, କିନ୍ତୁ କି ଖୁସିରେ ତାଙ୍କ ହେଲମେଟଟା ପଡ଼ିକି ଭାଙ୍ଗିଗଲା। ଯାଉଛନ୍ତି ମାମା ଦିଦି ଆଣିବାକୁ ଗୋଟେ ଲସି। କେତେ ଭିଡ଼ ହେଇଛନ୍ତି ଲସି ପିଇବା ପାଇଁ, ଦେଖନ୍ତୁ।
କୋଉଟା ଆଣିବା?
କୋଉଟା ଇଚ୍ଛା। ଲସିର ରେଟ୍ କେତେ? 60 ଗୋଟେ, 70 ଗୋଟେ। ମାମା ଦିଦି ବର୍ତ୍ତମାନ ଠିଆ ହେଇଛନ୍ତି ଆଣିବା ପାଇଁ ଲସି। ଏଇଟା ହେଉଛି ଆମ ଭୁବନେଶ୍ୱରର ଫେମସ୍ ଲସି, ଲିଙ୍ଗରାଜ ଲସି। ଏଇଠିକି ଆସନ୍ତୁ ଆଉ ସମସ୍ତେ। ହଁ, ମୋତେ ଆସିଛି ଅଲରେଡ଼ି, ଆମେ ପିଉଛୁ। ଆଉ ସମସ୍ତେ ଏଇଠିକି ଆସନ୍ତୁ, ପିଅନ୍ତୁ, ଭଲ ବି ଲାଗୁଛି, ଟେଷ୍ଟ ବି ଭଲ ଅଛି। ଆସନ୍ତୁ, ଆପଣମାନେ ବି ପିଅନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ପିଇ ଯାଉଛନ୍ତି ଅଲରେଡ଼ି ମାମା ଦିଦି। ତାପରେ ଦେଖନ୍ତୁ, ଆ ଭିତରେ ସବୁ ପଡ଼ିଥାଏ, କିନ୍ତୁ କିଛି ଦେଖାଯାଉନି, ସବୁତକ ଭିତରକୁ ରହିଯାଇଛି ସବୁ। ମାମା ଦିଦି ପିଇ ଯାଉଛନ୍ତି ପୁରା। ତାପରେ ଆ ଭିତରେ ସବୁ, ଆ ଉପରେ ସବୁ କିଛି ଦେଖାଯାଏ, ମାନେ ଯାହା ପଡ଼ିଥାଏ ସବୁ ଦେଖାଯାଏ। କିନ୍ତୁ ଇଏ କ'ଣ ନା ବ୍ୟସ୍ତ, ଏ ବହୁତ ଲୋକକୁ ବହୁତ ବ୍ୟସ୍ତରେ ସେ ଯାହା ମାନେ ସେୟା ଢାଳି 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 ଦେଇ ଦେଉଛନ୍ତି। ତା ଭିତରେ ସେ ତା ସବୁ
ସେଇଥିରେ ବି ଟେଷ୍ଟି।
ସବୁ ଜିନିଷ କିନ୍ତୁ ତଳେ ରହିଯାଇଛି, ଉପରେ କିଛି ଦେଖାଯାଉନି। ଲସି ପିଇକି ଟିକେ ଆମେ ଆସିଗଲୁ ପାଓଭାଜି ପାଖରେ। ପାଓଭାଜି ଟିକେ ଖାଇ ଦେଇକି ଏବେ ଟିକେ କୁଆଡ଼େ ଟିକେ ଇଚ୍ଛା ହେଇଗଲେ ବୁଲି ଦେଇକି ଟିକେ।
କର, ବିଚାର କର, ଫକରା ଭାଇର ହାତ ଚିହ୍ନରେ ସୁଇଚ ମାର। କର, ନିଷ୍ପତ୍ତି କର, ଫକରା ଭାଇର ହାତ ଚିହ୍ନରେ ସୁଇଚ ମାର। ଭାଇ ଫକରା ଭାଇ, ଫକରା ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଚିହ୍ନ, ହାତ ଚିହ୍ନ, ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ନିରଞ୍ଜନ ତ୍ରିପାଠୀ ଜିନ୍ଦାବାଦ, ଜିନ୍ଦାବାଦ। ନିରଞ୍ଜନ ତ୍ରିପାଠୀ ଆମ ପ୍ରିୟ ଫକରା ଭାଇ ଜିନ୍ଦାବାଦ, ଜିନ୍ଦାବାଦ। କର୍ପୋରେଟର ପ୍ରାର୍ଥୀ ଫକରା ଭାଇର ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେବ କୋଉଠି? ହାତ ଚିହ୍ନ। ଶଙ୍ଖ ଚିହ୍ନରେ ଭୋଟ ଦବ।
ହଁ।
ଆମ ଅଞ୍ଚଳରେ ପଦ୍ମ ପୋଖରୀ କରିଛି।
କଣ? ଓହୋ, ନା ନା। ମୁଁ ଆଉ ମାମା ଦିଦି ଗଣେଶ ମଣ୍ଡପ ଆଡ଼େ ଯାଉଥିଲୁ, ହଠାତ୍ ଗୋଟେ ପିଲାଟାକୁ ଦେଖିଦେଲି। ସିଏ ହେଉଛି ଏଇ ଚରଣୀଟା। ଆଉ ସିଏ ପୁଣି ଆଣି ସାରିଲାଣି ଚାଟ୍ ଖାଇବା ପାଇଁ, ଚାଟ୍ ଖାଇବା ପାଇଁ ଆଣି ସାରିଲାଣି। ତ ମୁଁ ତ ଖାଇକି ଆସିଛି, କ'ଣ ସେଇଟା, ପାଭାଜି।
ଭୁଲି ଯାଇଛି। ସେ କଣ ଖାଇছে ଭୁଲି ଯାଇଛି।
ପାଭାଜିଟା ଖାଇକି ଆସିଛି ଅଲରେଡ଼ି। ମୋ ପେଟଟା ଫୁଲ୍ ଅଛି, ତଥାପି ଟିକେ ଆଡଜଷ୍ଟ କରିଦେବା। ଆଉ ଦେଖୁନ, ସେଇଥିପାଇଁ ଗୋଟିଏ ପ୍ଲେଟ୍ ନେଇକି ମୁଁ ତାକୁ ମନା କର, ମାନେ ମୁଁ ମନା କରିନି, ସେ କିନ୍ତୁ ଗୋଟିଏ ପ୍ଲେଟ୍ ଆଣିକି ଯାଇଛି।
ନେ, ନେ, ଦେଖା ଦେଖା ଦେଖା।
କେତେ କଞ୍ଜୁସ।
ଫାଷ୍ଟ କହିଲା ମୁଁ ଖାଇକି ଆସିଛି, ଖାଇବିନି, ସେଥିପାଇଁ ଗୋଟେ ପ୍ଲେଟରେ ସେୟାର କରିବା ପାଇଁ ଆଣିଛି।
ଚାକିରି କରିକି ମତେ ଗୋଟେ ପ୍ଲେଟ୍ ଦଉଛି। ହଉ ଛାଡ଼, ଆଡଜଷ୍ଟ କରିଦେବା ଆଉ।
ମୁଁ ଖାଇ ଦଉଛି ଆଗୁଆ।
ଆଡଜଷ୍ଟ କରିବା। ଦେଖୁଛ, ଖାଇଦେଲାଣି, ମୋଟି ହେଇଗଲାଣି, ଆହୁରି ଖାଇବ କହୁଛି।
ନାଇଁ, ମୁଁ ଦେବିନି, ତୁ ଖା ନା।
ହଉ, ସେତିକି ଫୁଲ। ଏବେ ଆମର ଚାଟ୍ ଖାଇବା ସରିଲା। ଏବେ ଆମେ ଆସିଲୁ ମୋମୋ ଖାଇବାକୁ। ମୋମୋର ଖାଇବୁ ଆମେ ପନିର ମୋମୋ, କାହିଁକିନା ମୋ ଫେଭରାଇଟ୍ ସେଇଟା। ଏମିତିକି
ଫେଭରେଟ୍ ବୋଲି ମତେ ବି ଖୁଆଉଛି ପନିର, ମୁଁ ଚିକେନ ଖାଇବା ଲୋକ।
ଏମିତିକି ବାରରେ ବି, ନନଭେଜ୍ ବାରରେ ବି ମୁଁ ଖାଏନି ପ୍ରାୟ ଚିକେନ ମୋମୋ। କେତେବେଳେ ଏମିତି ଇଚ୍ଛା ହେଲେ ଖାଇଦିଏ, ନହେଲେ ସବୁବେଳେ ନୁହେଁ। କିନ୍ତୁ ମୁଁ ପନିର ମୋମୋଟା ସବୁବେଳେ ଖାଏ। ପନିର ତରକାରୀ କି ପନିର କିଛି ଖାଏନି, କିନ୍ତୁ ପନିର ମୋମୋଟା ହିଁ ଖାଏ।
କଣ କହିଲ ତମେ?
ତ ଏବେ ଆମର ଚାଟ୍ ଖାଇବା ସରିଲା। ମୁଁ ଆଜି ତ ବହୁତ ଜିନିଷ ଖାଇଦେଇଛି, ସେଇଥିପାଇଁ ଗୋଟେ ଗୋଟେ ପ୍ଲେଟ୍ରେ ମୁଁ ଆଡ଼ଜଷ୍ଟ କରିଦେଉଛି ଗୋଟେ ଗୋଟେ ଖାଇକି। ଆଉ ମୁଁ ତ ଏମିତିରେ ବେଶୀ ଖାଇପାରେନି, ସେଇ ଗୋଟେ ଗୋଟେ ପ୍ଲେଟ୍ରେ ମୁଁ ସମସ୍ତଙ୍କଠୁ ଗୋଟେ ଗୋଟେ ଖାଇଦେଉଛି। ଆଉ ହଉ, ଏବେ ଚାଲନ୍ତୁ ଆମେ ମୋମୋ ଖାଇବା। ବର୍ତ୍ତମାନ ମୋମୋ ନେଇ ଆସିଲୁ। ଏଇଟା ହେଉଛି ପନିର ମୋମୋ। ଏବେ ଆମେ ଖାଇବୁ। କି ଦାନ୍ତ ଲୋ, କି ଚେଟ। ଗୋଟେ ମୋମୋରେ କିନ୍ତୁ ତିନି ଜଣ, ତିନି ଜଣରୁ ସିଏ ଖାଇବେନି, ଆଉ ଇଏ ଖାଇବ ସବୁତକ, ମୁଁ ତା ଦେହରୁ ଗୋଟେ ଖାଇବି ଆଉ।
ମୁଁ କାହାକୁ ଦେବିନି, ମୁଁ ଏକା ଖାଇଦେବି।
କାହାକୁ ଦେବିନି। ଆଉ ଗୋଟେ ପ୍ଲେଟ୍ ବି ଅଛି, ଆମେ ଆଣିପାରିବୁ, କିନ୍ତୁ ପେମେଣ୍ଟଟା ତୁ କରିବୁ ବୋଧେ।
ଟେଷ୍ଟି ଅଛି। ଖା ଖା ଖା।
ମସ୍ତ।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଏବେ ଘରକୁ ଯାଉଛୁ। ଘରେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହଉଛୁ। ଏବେ ଆମେ ଘରକୁ ଆସିଗଲୁ ଆଉ ଫ୍ରେଶ୍ ମଧ୍ୟ ହେଇସାରିଲୁ। ଆଜି ପଖାଳ ଦିବସରେ ମୁଁ ପଖାଳ ତା ସହିତ କିଛିଟା ଛୋଟ ଛୋଟ ରେସିପି ଆପଣମାନଙ୍କୁ ଦେଖେଇଲି। ଆଉ ସନ୍ଧ୍ୟାବେଳେ ଲିଙ୍ଗରାଜ ଲସି ବି ପିଇଲୁ ଆଉ ଦେଖେଇଲି। ଆଉ କ'ଣ ଖାଇଲି? ପାଓ ଭାଜି ଖାଇଲି ଆଉ ପାମ୍ପୁଡ଼ି ଚାଟ୍ ଆଉ ମୋମୋ ବି ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ତ ନୂଆ ନୂଆ ବନାଉଛି, କିଛି ଜାଣିନି। ଯାହା ବି ବନାଉଛି, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଆପଣମାନଙ୍କୁ କିଛି କଣ୍ଟେଣ୍ଟ ଦରକାର, ଦେନ୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଆଉ ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଦେନ୍ କେମିତି ଲାଗିଲା ଭିଡ଼ିଓଟି ଆଜି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ, then like, comment and share କରିଦେବେ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳାଇବ। Okay, bye, good night to all. Jay Jagannath.